ତ ଏଇ ଯୋଉ କାଲି ଆରସିବି ଯୋଉ ବଡ଼ ବିଜୟ ତାଙ୍କର ହେଲା, ତା ଉପରେ ଆପଣଙ୍କ କଣ ମତ ରହିବ?
ତ ଡିଜର୍ଭ କରୁଥିଲେ ଆଇପିଏଲ ଟ୍ରଫି। ବହୁତ ଆଗ୍ରେସନ ଏବଂ ତାଙ୍କ ଫ୍ୟାନ୍ ଫଲୋଇଂ ଯୋଉ ଭଳିଆ ଅଛି ଭାରତରେ ଏବଂ ଭାରତ ବାହାରେ ବି, ସେ ଡିଜର୍ଭ କରୁଛନ୍ତି କିଛିଟା ଟିମ୍ ଆଚିଭମେଣ୍ଟ। ଇଣ୍ଡିଭିଜୁଆଲ ଆଚିଭମେଣ୍ଟ ତାଙ୍କ ପାଖରେ ବହୁତ ଅଛି, ବହୁତ ବହୁତ କିଛି ସେ ଆଚିଭ କରିଛନ୍ତି ଚେସ୍ ମାଷ୍ଟର ଭାବରେ, ବଟ୍ ଆଇପିଏଲ ଟ୍ରଫି ଗୋଟେ କୋଶ୍ଚିନ୍ ମାର୍କ ରହିଯାଇଥିଲା ତାଙ୍କ କ୍ୟାରିୟରରେ। ବହୁତ ଭଲ ଲାଗିଲା, ଗୋଟେ ସାଟିସ୍ଫାକ୍ସନ ଆଜ ଏ କ୍ରିକେଟର ଏବଂ ତାଙ୍କର ବହୁତ ବହୁତ କିଛି କ୍ରିକେଟ ଅବଦାନ ଅଛି ତାଙ୍କର ଭାରତୀୟ କ୍ରିକେଟ ପାଇଁ।
ତ ୟା ଭିତରେ ଯୋଉମାନେ ରହିଥିଲେ, ନୂଆ ନୂଆ ପ୍ଲେୟାର ଯୋଉମାନେ ରହିଥିଲେ, ପଞ୍ଜାବ କିଙ୍ଗସର ହୁଅନ୍ତୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ହୁଅନ୍ତୁ, ତ ସେମାନେ ବହୁତ ବଢିଆ ପରଫର୍ମାନ୍ସ ଦେଇଥିଲେ। ତ ତାକୁ ନେଇ କଣ କହିବେ? ମାନେ ନୂଆ ଟିମ୍, ନୂଆ ଯୋଉ ରହିଛି ୟଙ୍ଗଷ୍ଟର, ମାନେ ଗୋଟେ ୟଙ୍ଗ ଟିମ୍ ଦେଖାଯାଉଛି ଆଗକୁ।
ବିଲକୁଲ, ଆଇପିଏଲ ହିଁ ଆୟୋଜିତ ହଉଛି ୟଙ୍ଗ କ୍ରିକେଟରଙ୍କ ପାଇଁ। ବହୁତ ରୋମାଞ୍ଚ ଭରା, ଯୋଉ ନୂଆ ନୂଆ କ୍ରିକେଟର ସବୁ ଆସୁଛନ୍ତି, ଡୋମିନେଟ କରିବାକୁ ଚାହୁଁଛନ୍ତି, ବ୍ୟାଟିଂ ହଉ ବା ବୋଲିଂ ହଉ। ଖାସ କରି ବ୍ୟାଟିଂରେ ବେଶୀ ଅପରଚୁନିଟି ରହୁଛି। ଯୋଉ ୟଙ୍ଗ କ୍ରିକେଟର ମାନେ ସବୁ ପାଉଛନ୍ତି, ଭାରତର ଯୋଉ ଖାସ କରିକି ୟଙ୍ଗ କ୍ରିକେଟର ମାନଙ୍କ ବହୁତ ବଢିଆ ସୁଯୋଗ, ନିଜ ବହୁତ ବଡ ପ୍ଲାଟଫର୍ମ। ଦିଟାକ ଟିମରେ ଦେଖନ୍ତୁ, ପ୍ରିୟାଂଶ ଆର୍ୟା ହୁଅନ୍ତୁ, ପ୍ରଭସିମରନ ହୁଅନ୍ତୁ, ସାଇ ସୁଦର୍ଶନ ହୁଅନ୍ତୁ, ଯୋଉଠି ବି ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ ଆମର ୟଶସ୍ୱୀ ଜୟସୱାଲ ହୁଅନ୍ତୁ, ତାପରେ ବହୁତ ଭଲ ଭଲ ପ୍ଲେୟାର ସବୁ ଆସୁଛନ୍ତି। ବଢିଆ ଲାଗେ ତାଙ୍କ ବ୍ୟାଟିଂ ଦେଖିଲେ। ତ ଗୋଟେ ଭଲ ପ୍ଲାଟଫର୍ମ ତାଙ୍କ ପାଇଁ, ଲୋକ ଦେଖୁଛନ୍ତି ଏବଂ ସିଲେକ୍ଟର୍ସଙ୍କ ନଜର ବି ରହିଛି। ଗୋଟେ ବହୁତ ବଡ ପ୍ଲାଟଫର୍ମ।
ସବୁଠୁ ବଡ ନଜର ରହିଥିଲା ଏଥରକ ରଜତ ପାଟିଦାରଙ୍କ ଉପରେ, କାରଣ ଗୋଟେ ଜଣେ କ୍ୟାପ୍ଟେନ, ନୂଆ କ୍ୟାପ୍ଟେନ, ତାଙ୍କ ଟିମରେ ଆହୁରି ବହୁତ ସାରା ପିଲା ଥିଲେ, ମାନେ ଯୋଉମାନେ କି ୟଙ୍ଗଷ୍ଟର ନୁହଁ, ଯୋଉମାନେ ବହୁତ ଏକ୍ସପିରିଏନ୍ସ, ଭୁବନେଶ୍ୱର କୁମାର ହେଇଗଲେ, ତାପରେ ତାଙ୍କର ଲିୟମ ଲିଭିଙ୍ଗଷ୍ଟନ ହେଇଗଲେ, ଏମାନେ ସବୁ ହଉଛନ୍ତି ତାଙ୍କଠୁ ବହୁତ ସିନିୟର। ତ ସିନିୟର କ୍ରିକେଟରଙ୍କ ଭିତରେ ଯେତେବେଳେ କ୍ୟାପ୍ଟେନ ଚୁଜ୍ ହୁଏ, ସେତେବେଳେ ଟିକେ ନର୍ଭସନେସ୍ ଥାଏ। ତ ରଜତ ପାଟିଦାର କେତେ ଭଲ କ୍ୟାପ୍ଟେନ୍ସି କରିଛନ୍ତି ଏଥର?
ନା, ବିଲକୁଲ। ଦେଖନ୍ତୁ, ଫ୍ୟୁଚରକୁ ରଖିକି କ୍ୟାପ୍ଟେନସିପ ଟା ଦିଆଯାଏ ପ୍ଲେୟାରଙ୍କୁ, କାହିଁକି ଆଗାମୀ ଭବିଷ୍ୟତରେ ହିଁ ସେ ପିଲାକୁ ଗ୍ରୁମ କରାଯାଏ ଏବଂ ଯେତେ ବି ପ୍ଲେୟାର ଅଛନ୍ତି ଫ୍ୟୁଚରକୁ ହିଁ ଦେଖିକି କ୍ୟାପ୍ଟେନସିପ ଟା ଦିଆଯାଏ ପ୍ଲେୟାରଙ୍କୁ। ତ ସେଇ ଜିନିଷଟା ସମସ୍ତଙ୍କର ନଜରରେ ରହିଯାଏ ଏବଂ ଯେତେ ବି ସବୁ ଏକ୍ସପର୍ଟ କ୍ରିକେଟର ଅଛନ୍ତି ଭଲ ଭଲ, ତ ଫ୍ୟୁଚରକୁ ହିଁ ରଖିକି ଆଗରେ କ୍ୟାପ୍ଟେନସିପକୁ ଦିଆଯାଏ। ତ ବହୁତ ବଢିଆ ତାଙ୍କର କ୍ୟାପ୍ଟେନସିପ ରହିଛି ଏବଂ ଯୋଉ ଭଳିଆ ବି ସେ ତୁଳେଇଛନ୍ତି ସେ କ୍ୟାପ୍ଟେନସିପକୁ, ବିରାଟ କୋହଲିଙ୍କ ଏକ୍ସପିରିଏନ୍ସ ତାଙ୍କୁ ନିଶ୍ଚୟ ହେଲ୍ପ କରିଛି, କାହିଁକି ବିରାଟ କୋହଲି ଗୋଟେ ବହୁତ ୱାର୍ଲଡ କ୍ଲାସ କ୍ରିକେଟର ଏବଂ ବହୁତ ଡମିନେଟ କ୍ୟାପ୍ଟେନସି ମଧ୍ୟ। ତାଙ୍କ ହେଲ୍ପ ବହୁତ ଦରକାର ବି ଥିଲା ଆରସିବି କୁ ଆଉ ରଜତ ପଟିଦାରଙ୍କ ପଛରେ ରହି ସେ ନିଶ୍ଚୟ ବହୁତ ହେଲ୍ପ କରିଛନ୍ତି, କାହିଁକି ରଜତ ପଟିଦାର ବି ଗୋଟେ ଭଲ କ୍ୟାପ୍ଟେନ ଏବଂ ଡୋମେଷ୍ଟିକ କ୍ରିକେଟରେ ବହୁତ ଭଲ ଭଲ ପରଫର୍ମାନ୍ସ ବି ସେ ଦେଇଛନ୍ତି ତାଙ୍କ କ୍ୟାପ୍ଟେନସିପରେ।
ଆଜ୍ଞା, ତ ଏବେ ଆମେ ସମସ୍ତେ ଚର୍ଚ୍ଚା କରୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା, କିନ୍ତୁ କିଙ୍ଗସ ଇଲେଭେନ ପଞ୍ଜାବ, ତ ଇଏ ହଉଛି ସବୁଠୁ ବଡ ଟପିକ ଯେ ସବୁ ଯାକ କହିବାକୁ ଗଲେ ନିୟରଲି ତାଙ୍କର 80% ହଉଛନ୍ତି ୟଙ୍ଗଷ୍ଟର, ଯୋଉମାନେ କି ଅନକ୍ୟାପ୍ଡ ପ୍ଲେୟାର, ସେମାନେ ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳି ନାହାନ୍ତି। ତଥାପି ବି ତାଙ୍କ ପରଫର୍ମାନ୍ସ ଦେଖିକି ଲାଗିଲା ଯେ ନାଇଁ, ଗୋଟେ ଫାଇନାଲ ଖେଳ ହଉଛି ଆଉ ଏମାନେ ଗୋଟେ ୱାନ୍ ଟାଇପ ଅଫ ପାର୍ଟିସିପେଣ୍ଟ। ତ ସେଇଟାକୁ କଣ କହିବେ?
ନାଇଁ, ବିଲକୁଲ ବିଲକୁଲ। ଦେଖନ୍ତୁ, ଅପ୍ସ ଆଣ୍ଡ ଡାଉନ୍ସ ତ ସବୁବେଳେ ରହିବ କ୍ରିକେଟରେ, ବଟ୍ ଆମେ କହିବାଟା ଉଚିତ ହବନି ଯେ ପାର୍ଟିସିପେଟ, କାହିଁକିନା କିଙ୍ଗସ ପଞ୍ଜାବରେ ଦେଖନ୍ତୁ ଶ୍ରେୟସ ଅୟର ଗୋଟେ ବହୁତ ଭଲ କ୍ୟାପ୍ଟେନ, ଏକ୍ସପିରିଏନ୍ସ କ୍ୟାପ୍ଟେନ ଏବଂ ତାଙ୍କ କୋଚ୍ ଯୋଉ ରହିଛନ୍ତି ରିକି ପଣ୍ଟିଂ, ଗୋଟେ ଡମିନେଟ କ୍ରିକେଟର, ସେ ମଧ୍ୟ ବହୁତ ବଢିଆ କମ୍ବିନେସନ ରହିଛି। ଯେତେ ୟଙ୍ଗ ପ୍ଲେୟାର ମାନେ ତାଙ୍କ ଏଫର୍ଟ ବି ରହିଛି, ବଟ୍ ଟିକେ ଲ୍ୟାକ୍ ରହିଗଲା। ଦେଖନ୍ତୁ, ଟିକେ ନିହାଲ ୱାଧେରାଙ୍କ ଇନିଂସ ଯୋଉ 18ଟି ବଲରେ 15 ରନ୍ କରିଛନ୍ତି, ସେଇଟା ଟିକେ ତାଙ୍କୁ ପଛକୁ ପକେଇଦେଲା। ନହେଲେ ଶଶାଙ୍କ ଦେଖନ୍ତୁ, ଡୋମେଷ୍ଟିକ କ୍ରିକେଟରେ ସେ ଯୋଉ ଭଳିଆ ବ୍ୟାଟିଂ କରୁଛନ୍ତି ଏବଂ ନିଶ୍ଚୟ ତାଙ୍କୁ ବି କ୍ରେଡିଟ ଯିବା କଥା। ପଞ୍ଜାବ ଆଜି ଏତେ ଯୋଉ ଦୂରକୁ ଆସିଲା ଏବଂ ଫାଇନାଲ ଖେଳିଲା, ତାଙ୍କ ଟିମ୍ ପରଫର୍ମାନ୍ସ ଯୋଗୁ ହିଁ ଖେଳିଛି।
ତାପରେ ପ୍ରିୟାଂଶ ଆର୍ୟା, ଆଗକୁ ଏ ଗୋଟେ ବଡ ଚେହେରା ହବ ଆମ ଇଣ୍ଡିଆନ କ୍ରିକେଟରେ?
ତାଙ୍କ ପ୍ରିପାରେସନ ଉପରେ ଡିପେଣ୍ଡ କରିବ। ଟ୍ୟାଲେଣ୍ଟ ତ ନିଶ୍ଚୟ ଅଛି। ଷ୍ଟାର୍ଟିଂ ମ୍ୟାଚେସ୍ ଗୁଡାରେ ବହୁତ ଭଲ ପରଫର୍ମାନ୍ସ କଲେ, କିନ୍ତୁ ଦେଖନ୍ତୁ ଯେତେବେଳେ ଜଣା ପଡିଲା ତାଙ୍କ ୱିକନେସ୍, ତ ଯେତେ ଏକ୍ସପର୍ଟ କ୍ରିକେଟର ଆପଣ ଦେଖୁଥିବେ, ଏକ୍ସପିରିଏନ୍ସ କ୍ରିକେଟର, ସେଇଥିରେ ତାଙ୍କ ୱିକନେସ୍ ଉପରେ ସେମାନେ କାମ କରିବା ଆରମ୍ଭ କଲେ। ଡିଫରେଣ୍ଟ ଡିଫରେଣ୍ଟ ଡିଲିଭରିଜ ତାଙ୍କକୁ ସେ ପକେଇଲେ ଏବଂ ଫିଲ୍ଡ ସେଟ୍ ସେ ଭଳିଆ କଲେ। ତାଙ୍କ ପ୍ରିପାରେସନ ଉପରେ ଡିପେଣ୍ଡ କରୁଛି ସେ କେମିତି ଆଗକୁ ବଢିବେ। ଟ୍ୟାଲେଣ୍ଟ ବିଲକୁଲ ଅଛି ତାଙ୍କ ପାଖରେ ଏବଂ ବହୁତ ବଡ କ୍ରିକେଟର ହେଇପାରିବେ।
ତ ପୂର୍ବ ବର୍ଷ ଶ୍ରେୟସ ଅୟର କେକେଆର ପଟୁ ତାଙ୍କୁ ମାନେ ଟ୍ରଫି ଦେଇଥିଲେ।
ତାଙ୍କୁ ସେ ରିଟେନ୍ କଲେନି ସେକେଣ୍ଡ ଟାଇମ୍। ତ ଏଥରକ ଶ୍ରେୟସ ଆୟର ତାଙ୍କ ସେ ବଦଲାଟା ନେଇଗଲେ ଫାଇନାଲ ମ୍ୟାଚ୍ ଖେଳିକି।
ନାଇଁ, ଦେଖନ୍ତୁ, ଗୋଟେ ଆଜ ଏ ପ୍ଲେୟାର ତ ନିଶ୍ଚୟ ଟିକେ ରିଗ୍ରେଟ ରହିବ। ଆଜ ଏ ୱିନିଂ କ୍ୟାପ୍ଟେନ ଆପଣ ନିଶ୍ଚୟ ହୋପ କରୁଥିବେ, ଏକ୍ସପେକ୍ଟ ବି କରୁଥିବେ କି ଟିମ୍ ଆପଣଙ୍କୁ ରିଟେନ୍ କରୁ, ବଟ୍ ଗୋଟେ ବହୁତ ବଡ ବ୍ଲଣ୍ଡର ଡିସିଜନ ମତେ ଲାଗିଲା କେକେଆର ର, କାହିଁକିନା ଶ୍ରେୟସ ଅୟର ଭଳିଆ କ୍ୟାପ୍ଟେନ ଏବଂ ପ୍ଲେୟାର ତାଙ୍କୁ ରିଟେନ୍ ନ କରିବା ତାଙ୍କୁ ବହୁତ ଭାରି ପଡିଲା ମ୍ୟାଚେସ୍ ଗୁଡାରେ। ଆଉ ଶ୍ରେୟସ ଅୟର ନିଶ୍ଚୟ ଟିକେ ସାଟିସ୍ଫାକ୍ସନ ଥିବେ, କାହିଁକି ଯେତିକି କ୍ରେଡିଟ୍ ମିଳିବା କଥା ତାଙ୍କୁ କେକେଆର ଯେତେ ଟ୍ରଫି ଜିତିଲା ପରେ ସେତିକି କ୍ରେଡିଟ୍ ମିଳିନି। ଆଉ ନିଶ୍ଚୟ ପଞ୍ଜାବ ଟିମକୁ ଫାଇନାଲ ନେଇକି ସେ ନିଶ୍ଚୟ ଭଲ ତାଙ୍କୁ କ୍ରେଡିଟ୍ ମିଳିଲା ଏବଂ ବହୁତ ସାଟିସ୍ଫାଇଡ ଥିବେ ସେ ମଧ୍ୟ।